ନା, ଏ ଦୁନିଆରେ ବଞ୍ଚିବା ହେଉଛି ଭାରି କଷ୍ଟ। ରାତି ପାଇଲେ ଖାଲି ଟଙ୍କା ଟଙ୍କା ଟଙ୍କା। ଏ ଟଙ୍କା ବିନା ଯେମିତି ଏ ଦୁନିଆରେ ଆଉ କିଛି ନାହିଁ। ଏ ଟଙ୍କା ପାଇଁ କିଏ କେତେ ଅଭିନୟ କରୁଛି। ଯଦି ପଚାରିବ କହିବେ ଆମେ କ'ଣ ନା ବିଜନେସ୍ କରୁଛୁ। ଆରେ କି ବିଜନେସ୍ କରୁଛ? କିଏ ନାରୀ ଦଲାଲ କଲାଣି ତ କିଏ ମର୍ଡର କଲାଣି। ନା, ଏଇ ଶଳା ଏ ଦୁନିଆରେ ଆଉ ବଞ୍ଚି ହବନି।
ବାବୁ, ଟିକେ ଶୁଣିବେ ବାବୁ? ବାବୁ।
କିଏ ବେ ତୁ? ମତେ ଲାଗୁଛି ଡାଇରେକ୍ଟ ତୁ ଯେମିତି ଜୁଇରୁ ଉଠିକି ପଳେଇ ଆସିଛୁ। ବେ କିଏ ତୁ?
ବାବୁ, ମୁଁ ଶଙ୍କର।
ଶଙ୍କର?
ହଁ।
ବେ ଶଙ୍କର କୈଳାସର ସେ ଶଙ୍କର ନା ଆମ ଗାଁ ଶଙ୍କର? ବେ ତୁ କୁଆଡ଼େ ଆସିଛୁ?
ବାବୁ, ମୁଁ ଖୋଜୁଛି।
ବେ ତୁ କାହାକୁ ଖୋଜୁଛୁ?
ବାବୁ, ମୋ ପ୍ରେମକୁ ମୁଁ ଖୋଜୁଛି।
ମତେ ପାଗଳ କରିଦବ ଇଏ। ବେ ତୁ କୋଉ ପ୍ରେମକୁ ଖୋଜୁଛୁ?
100 ବର୍ଷ ପୂର୍ବରୁ ଯାହା ସିନ୍ଥିରେ ମୁଁ ସିନ୍ଦୁର ଦେଇଥିଲି, ମୁଁ ତାକୁ ଖୋଜୁଛି।
ଇଏ ଶଳା ପାଗଳ କରିଦବ ମତେ। ମୁଁ ମୋ ପ୍ରେମ ପାଇଁ ନଡ଼ିଆ ଶୁଖିବାକୁ ବସିଲାଣି। ବେ ତୁ କହ, ତୋ ବେଶ ପୋଷାକରୁ ଜଣା ପଡୁଛି ତୁ ଶଳା ଗୋଟେ ପାଗଳ।
ହେ ନାଇଁ ବାବୁ।
ହଁ, ତୁ ପାଗଳ।
ମୁଁ ପାଗଳ ନୁହେଁ, ମୁଁ ଶଙ୍କର, ଶଙ୍କର ଚଣ୍ଡାଳ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଣି ଯେ ମଶାଣିରେ ଶବ ପଡ଼େ, ସେ କ'ଣ କେବେ ପାଗଳ ହେଇପାରେ ବାବୁ?
ତୁ ଶଳାଟି ପାଗଳ ନ ହେଇଥିଲେ 100 ବର୍ଷର ପ୍ରେମକୁ ଏ ସହରକୁ ଖୋଜିବାକୁ ଆସିନଥାନ୍ତୁ।
ବାବୁ,
ମତେ ଲାଗୁଛି ତୁ ଗୋଟେ ହତାଶିଆ ପ୍ରେମିକ, ନହେଲେ ତୋ ସ୍ତ୍ରୀ ତୋତେ ଛାଡ଼ି ପଳେଇ ଆସିଛି। କହିଲା କଣ ନା ମୁଁ ମୋ 100 ବର୍ଷ ତଳ ପ୍ରେମକୁ ଖୋଜିବାକୁ ସହରକୁ ଆସିଛି। ଇଏ ଶଳାଟି ପାଗଳ ରେ। ମୁଁ ୟା ସହିତ ମିଶିଲେ ମୁଁ ବି ପାଗଳ ହେଇଯିବି।
ବାବୁ, ମୋ କଥା ଶୁଣନ୍ତୁ ଟିକେ।
ନା ନା, ତୁ ତ ପାଗଳଟା, ମୁଁ ତୋ ସହିତ।
ବାବୁ, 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 ଶୁଣନ୍ତୁ। ବାବୁ, ମୋ କଥା ଶୁଣନ୍ତୁ ବାବୁ। କ'ଣ କରିବି? କେହି ବି ମୋ କଥା ଶୁଣୁନାହାନ୍ତି। ଏ ସହରରେ କ'ଣ ମୋ ସତୀକି ମୁଁ ପାଇପାରିବିନି? ହେ ଶିବା ସହିତ ସତୀର ମିଳନ ହେଇପାରିବନି? ନାଇଁ, କ'ଣ କରିବି ମୁଁ? କ'ଣ କରିବି? ହେ ମହାଦେବ, ହେ ମହାଦେବ, ହେ ମହାଦେବ, ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର, ମତେ ମାର୍ଗଦର୍ଶନ କରାଅ ପ୍ରଭୁ, ମୋ ସତୀ ସହିତ ମତେ ମିଳନ କରାଅ, ମତେ ମାର୍ଗଦର୍ଶନ କରାଅ। ହର ହର ମହାଦେବ! ପାଇଗଲି, ପାଇଗଲି, ମୁଁ ମୋ ସତୀର ଠିକଣା ପାଇଗଲି। ମୁଁ ଯିବି ମୋ ସତୀ ପାଖକୁ, ମୁଁ ନିଶ୍ଚୟ ଯିବି। ହେଲେ ଏ ବେଶରେ ଗଲେ ମୋ ସତୀ ମତେ ଚିହ୍ନି ପାରିବନି। ନାଇଁ, ଯୋଉ ବେଶରେ ମତେ ମୋ ସତୀ ଚିହ୍ନିଥିଲା, ମୁଁ ସେଇ ବେଶରେ ଯିବି, ସେଇ ବେଶରେ ଯିବି, ମୁଁ ସେଇ ବେଶରେ ଯିବି। ସେ ଝିଅଟା ଟ୍ରେନ୍ ଲାଇନ୍ ଯାଉଛି, ଆତ୍ମହତ୍ୟା କରିଦେବ। ନାଇଁ ନାଇଁ, ମତେ ତାକୁ ବଞ୍ଚିବାକୁ ପଡ଼ିବ। ଏଇ ଝିଅ, ଆରେ ରହ, ଏଇ।
ଛାଡ଼ କହୁଛି। କାହିଁକି ମତେ ସେଠୁ ଟାଣି ଆଣିଲ? ମୁଁ ମରିଯିବାକୁ ଚାହୁଁଛି।
ଆରେ କାହିଁକି ମରିବାକୁ ଚାହୁଁଛ?
ସେ କଥା ମୁଁ ତମକୁ କହିପାରିବିନି। ତମକୁ ମୋ ହାତ ଯୋଡୁଛି, ମତେ ତମେ ମୋ ବାଟରେ ଯିବାକୁ ଦିଅ।
ଠିକ ଅଛି, ତମେ ମତେ କିଛି ନ କୁହ, ହେଲେ ମୁଁ ତମକୁ ଦେଖି ଠିକ ଜାଣିପାରୁଛି ତମେ ନିଶ୍ଚୟ ବଳାତ୍କାର ଶିକାର ହେଇଛ। ଲଜ୍ଜା ଅପବାଦକୁ ସହି ନପାରି ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ, ଠିକ ନା?
ହଁ, ମୁଁ ବଳାତ୍କାର ଶିକାର ହେଇଛି, ସେଇଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲି।
ନାଇଁ, ଆତ୍ମହତ୍ୟା କରିବା ମହାପାପ। ମତେ ଲାଗୁଛି ତମେ ପାଠଶାଠ ପଢିଛ, ହେଲେ ପାଠଶାଠ ପଢି ତମେ ଆତ୍ମହତ୍ୟା କରିବାକୁ କାହିଁ ଯାଉଥିଲ? ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ଈଶ୍ୱର?
ହଁ।
କାହାକୁ ତମେ ଈଶ୍ୱର ବୋଲି କହୁଛ? ଯୋଉ ଈଶ୍ୱର ଖାଲି ଆଖିରେ ପାପୀମାନଙ୍କର ପାପ ଦେଖିପାରନ୍ତି, କିନ୍ତୁ ପାପୀମାନଙ୍କୁ ସେ ସଂହାର କରିପାରନ୍ତିନି, ସେ ଈଶ୍ୱରଙ୍କ ଉପରେ ମୋର ଏତିକି ଟିକେ ଭରସା ବିଶ୍ୱାସ ନାହିଁ। ସବୁ ଭରସା ମୋର ତୁଟି ଯାଇଛି।
ନାଇଁ ଭଉଣୀ, ମତେ ଲାଗୁଛି ତମେ ଈଶ୍ୱରଙ୍କ ଉପରେ ଅଭିମାନ କରି ଏମିତି କହୁଛ।
ତମେ ମତେ ଭଉଣୀ ବୋଲି ଡାକିଲ, କିନ୍ତୁ ତମେ କିଏ? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ ମତେ ଭଉଣୀ ବୋଲି ସମାଧାନ କଲ କାହିଁକି?
ହେ ଭଉଣୀ, ପୂର୍ବ ଜନ୍ମରେ ସିନା ତମେ ମୋ ଭଉଣୀ ନଥିଲ, ହେଲେ ଏଇ ଜନ୍ମରେ ତମେ ମୋ ଭଉଣୀ ହେଲ।
ଆରେ, ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ଯଦି ଭାଇ ବୋଲି ଡାକୁଛ ତାହେଲେ ଭାଇ କଥା ମାନ, ମୋ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ ହେଇଯିବ।
କେମିତି ଠିକ ହେବ? ଏ ଚରିତ୍ରହୀନ ଦେହକୁ ନେଇ ମୁଁ ଏ ସମାଜ ଆଗରେ ବଞ୍ଚିବି କେମିତି?
କଣ କହିଲ? ତମେ ଚରିତ୍ରହୀନା? ଆରେ ଯଦି ତମେ ଚରିତ୍ରହୀନା, ତାହେଲେ ଏ ଦୁନିଆରେ ବଳାତ୍କାର ହଉଥିବା ସବୁ ଝିଅମାନେ କଣ ଚରିତ୍ରହୀନା? ଯଦି ସବୁ ଝିଅମାନେ ଚରିତ୍ରହୀନା, ତାହେଲେ ରାତି ଅଧରେ ଦେହରୁ ଲୁଗା ଖୋଲି ପର ପୁରୁଷ ପାଖରେ ଦେହକୁ ନିଲାମ କରୁଥିବା ଝିଅମାନେ, ସେମାନେ କଣ ଏ ଯୁଗର ସତୀ ସାବିତ୍ରୀ? କୁହ କୁହ ଭଉଣୀ, ଆରେ କୁହ।
କିନ୍ତୁ ଏ ସମାଜ ଯେତେବେଳେ ପଚାରିବ ତୋ ପାପ ଗର୍ଭର ବାପ କିଏ, ସେତେବେଳେ ମୁଁ କାହାକୁ କିଏ ଉତ୍ତର ଦେବି?
ଆରେ କହିଦେବୁ, ତୋ ପାପ ଗର୍ଭର ବାପ ହଉଛି ମୁଁ। ହଁ।
ନାଇଁ, ମୁଁ ଏତେ ବଡ ମିଛ କଥା ଜମା କାହାକୁ କହିପାରିବିନି, କହିପାରିବିନି ମୁଁ।
ହ୍ୟାଲୋ, ଏ ଭଉଣୀ, ତୁ କାହିଁକି କହିପାରିବୁନି? ଆରେ ଏ ଦୁନିଆରେ ପୁରୁଷମାନଙ୍କର ରୂପ ଚାରି ପ୍ରକାରର। ହଁ, ଗୋଟିଏ ହଉଛି ବାପ, ଆଉ ଗୋଟେ ହଉଛି ପୁଅ, ଆଉ ଗୋଟେ ହଉଛି ଭାଇ, ଆଉ ଜଣେ ହଉଛି ସ୍ୱାମୀ। ହ୍ୟାଲୋ, ଏ ହୁଣ୍ଡି, ଗୋଟିଏ ରୂପରେ ମୁଁ ସିନା ତୋ ଭାଇ ହେଇଗଲି, ହେଲେ ଆଉ ଗୋଟେ ରୂପରେ ମୁଁ ତୋ ସତ ପିଲାର ମିଛ ବାପ ହେଇପାରିବିନି କାହିଁକି?
କିନ୍ତୁ ଭାଇ, ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ମୁଁ ଯେତେବେଳେ ପିଲା ଜନ୍ମ କରିବି, ଏ ସମାଜ ମତେ କଣ କହିବ?
ହ୍ୟାଲୋ, ପିନ୍ଧିବୁ, ତୋ ହାତରେ ଶଙ୍ଖା ପିନ୍ଧିବୁ, ସିନ୍ଥିରେ ସିନ୍ଦୁର ପିନ୍ଧିବୁ, ଆଉ ଏ ଦୁନିଆକୁ ଚିତ୍କାର କରି କହିଦବୁ ତୋ ସତ ପିଲାର ବାପ ମୁଁ।
କିନ୍ତୁ ଭାଇ, ଶଙ୍ଖା ସିନ୍ଦୁର?
ସିନ୍ଦୁର, ଯୋଉ ସିନ୍ଦୁର ଠାକୁରାଣୀଙ୍କ ମଥାରେ ଲାଗେ, ଆଉ ସେଇ ସିନ୍ଦୁର ସ୍ତ୍ରୀର ସିନ୍ଥିରେ ଲାଗେ। ଆଜି ମୁଁ ତୋତେ ସେଇ ସିନ୍ଦୁର ପିନ୍ଧେଇ ତତେ ସଜେଇ ଦେବି କନ୍ୟା ରାଣୀ।
ଭାଇ,
ହଁ ଲୋ ହୁଣ୍ଡି, ଭାଇ ଭାରେ ଭାତ ହିରେ ଈଶ୍ୱର। ଏ ହୁଣ୍ଡି, ଏ ଈଶ୍ୱର କଥା ରଖିବୁନି?
ଭାଇ,
ଏଇ ଦେଖିଲୁ, ସେ ଯୋଉ ମନ୍ଦିର ଦେଖୁଛୁ, ସେ ମନ୍ଦିରରୁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସୁଛି। ଆଜି ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତତେ କରିଦେବି କନ୍ୟା ରାଣୀ।
ଭାଇ, କାହିଁକି?
କାହିଁକି କହିଲୁ? ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଇ ଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଇ ଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, ତମେ ମୋ ପାଇଁ, ପାଇଁ, ତମେ ମୋ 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 ପାଇଁ।
ରାସ୍ତା ମଝିରେ ହଠାତ୍ ଗାଡ଼ିଟା ଖରାପ ହେଇଗଲା। ଡ୍ରାଇଭରଟାକୁ ଗାଡ଼ି ପାଖରେ ଛାଡ଼ି ଦେଇ ଆସିଛି। ଏ ଆଟାଚ୍ ଭିତରେ 25 ଲକ୍ଷ ଟଙ୍କା ଅଛି। ହେଲେ ଏତେ ଗୁଡ଼େ ଟଙ୍କା ନେଇ ମୁଁ ଯିବି କେମିତି? ଟ୍ୟାକ୍ସି ଧରିବାକୁ ହେଲେ ମୋତେ ଆଉ 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଠିକ୍ ସମୟରେ ବି ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ମୁଁ ଏବେ କ'ଣ କରିବି? ମୋତେ ଲାଗୁଛି ମୋ ପଛରେ କେହି ଜଣେ ପଡ଼ିଯାଇଛି। ମୁଁ ଏବେ କ'ଣ କରିବି?
ମରିବୁ ତୁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ସେ ଟଙ୍କାଟା ମତେ ଦେଇଦେ।
ଏ କିଏ ତୁ?
ଏ କହିଲି ଟଙ୍କାଟା ମତେ ଦେଇଦେ, ତା ନହେଲେ ମୁଁ ସିଧା ସିଧା ତୋତେ ଏଇଠି ମାରିଦେବି।
ଏଇ ଭଲରେ କହୁଛୁ, ଏଠୁ ପଳା, ତା ନହେଲେ ମୁଁ ପୋଲିସକୁ ଫୋନ କରିବି।
ଫୋନ କରିବୁ? ଆବେ ବୁଢା, ଭଲରେ କହୁଛି ଟଙ୍କାଟା ଦେଇଦେ, ତା ନହେଲେ ମାରିଦେବି ଏଇଠି।
ନା ଦେବିନି। ଏଇ ନା ଦେବିନି।
ଦବୁନି?
ନା।
ଦବୁନି?
ନା ଦେବିନି କହିଲି।
ଏ ଟଙ୍କା ଦେଇଦେ, ଏ ଟଙ୍କା ଦେ।
ଦେବିନି।
ଏ କିଏ ବେ ତୁ?
ଶଙ୍କର, ଶଙ୍କର ଚଣ୍ଡାଳ ଆସିଛି ତୋ ଭଳି ପାପୀମାନଙ୍କୁ ସଂହାର କରିବା ପାଇଁ।
ତୁ କଣ କଳ୍କୀ ଅବତାର?
ହଁ ବେ।
12 ହାତ ଖଣ୍ଡା ଧରିଛୁ ସଂହାର କରିବା ପାଇଁ? ମାରିଦେବି ତତେ, ତତେ ବି ମୁଁ ଛାଡ଼ିବିନି, ମାରିଦେବି।
ଓ ପାଣି, ଓ ପାଣି।
ବାବୁ, ଏ ନିଅ ତୁମ ଟଙ୍କା ନିଅ।
କିଏ ରେ ପୁଅ ତୁ? ସେ ଗୁଣ୍ଡା ପାଖରୁ ବଞ୍ଚେଇ ତୁ ମତେ ଯୋଉ ଉପକାର କରିଛୁ, ତୋ ଉପକାରର ଋଣ ମୁଁ କେବେ ବି ସୁଝି ପାରିବିନି।
ବାବୁ,
ଏ ପୁଅ, କହ ତୋର କ'ଣ ଦରକାର?
ନାଇଁ ବାବୁ, ମୋର କିଛି ଦରକାର ନାହିଁ।
କିନ୍ତୁ ମୋର ଦରକାର।
ବାବୁ,
ନେ ପୁଅ, ଏ ଆଟାଚଟା ନେ।
ନାଇଁ ବାବୁ, ମୋର ସେ ଆଟାଚ ଦରକାର ନାହିଁ। ସେ ଟଙ୍କା ହେଉଛି ଆପଣଙ୍କର, ଆପଣ ରଖନ୍ତୁ।
ବଡ଼ ଆଶ୍ଚର୍ଯ୍ୟ, ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏକି ଆଟେଚ୍ ଭିତରେ ଏତେ ଗୁଡ଼େ ଟଙ୍କା ଥାଇ ବି ନବା ପାଇଁ ନାରାଜ। ଏ ପୁଅ ଆରେ ତୋତେ ଗୋଟେ କଥା କହିବି, ରଖିବୁ?
ବାବୁ, କୁହନ୍ତୁ ବାବୁ, ନିଶ୍ଚୟ ରଖିବି।
ତୁ ମୋ ସହିତ ମୋ ଘରକୁ ଚାଲ,
ବାବୁ,
ତୋର କିଛି ଅସୁବିଧା ହବନି। ଏ ରାଜନାରାୟଣ ଚୌଧୁରୀର ଏ ସହରରେ ତିନି ତିନିଟା ଫ୍ୟାକ୍ଟ୍ରି ଅଛି।
ବାବୁ,
ମୁଁ ତତେ ଯୋଉଠି ହେଲେ ଚାକିରିଟିଏ ଦେବି।
ହେଲେ ବାବୁ, ଏ ଶଙ୍କର ଚଣ୍ଡାଳ ମୂର୍ଖ, ଆପଣ ତାକୁ କି ଚାକିରି ଦେବେ? ହେଲେ ବାବୁ, ଏ ଶଙ୍କର ଗୋଟିଏ କାମ କରିପାରିବ, ଆପଣଙ୍କ ଘରେ ଚାକର ହେଇ ସବୁ କାମ କରିପାରିବ, ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିବ।
ଶଙ୍କର,
କୁହନ୍ତୁ ବାବୁ, ମୋତେ ଆପଣଙ୍କ ଘରେ ଚାକର ରଖିପାରିବେ?
ଆରେ ଶଙ୍କର, ଆରେ ତୁ ଏମିତି କ'ଣ କହୁଛୁ ରେ?
ବାବୁ,
ଆରେ ତୁ ପରା ମୋ ଜୀବନ ବଞ୍ଚେଇଛୁ। ମୁଁ ତତେ ଚାକର ନୁହଁ ରେ, ମୋ ପୁଅ କରି ରଖିବି ଆଉ ଏ ଦୁନିଆକୁ ଦେଖେଇଦେବି ତୁ କେବଳ ମୋର।
ହଁ ବାବୁ, ଏ ଶଙ୍କର ଚାକର ହେଇ ପ୍ରମାଣ କରିଦେବ ତମେ କେବଳ ମୋର।
ଶଙ୍କର,
ତମେ ମୋ ପାଇଁ, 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 ତମେ ମୋ ପାଇଁ।
ମୋ ବାହାଘର ଫାଇନାଲ ହେଲା ଦିନଠାରୁ ଦୀପକ ସହିତ ମୋର ଦେଖା ହେଇନି। ସିଏ ବି ଦିନେ ମୋତେ ଦେଖା କରିବାକୁ ଆସିନାହାନ୍ତି। ଫୋନ୍ କଲେ ମୋବାଇଲଟା ବି ସୁଇଚ୍ ଅଫ୍ ଦେଖାଉଛି। ତାଙ୍କର କିଛି ଅସୁବିଧା ହେଇନି ତ? ନା ନା, ମୋତେ ଯାଇ ତାଙ୍କୁ ଦେଖା କରିବାକୁ ପଡ଼ିବ, ଦେଖା କରିବାକୁ ପଡ଼ିବ।
ଶାନ୍ତି, ଶାନ୍ତି, ଆରେ ମା ସ୍ୱପ୍ନା।
କ'ଣ ହେଇଛି ଡାଡ୍? ତମେ ଏତେ ଜୋରେ ପାଟି କରୁଛ, କ'ଣ ହେଇଛି?
ନାଇଁ ରେ ମା, ସେ କିଛି ନୁହଁ। ତୁ ଜାଣିଛୁ ମା, ରାସ୍ତାରେ ଆସିଲା ବେଳେ ଗୋଟେ ଲୋକ ମୋ ପଛରେ ପଡ଼ିଗଲା। ମୋ ଏଡ୍ରେସଟା ନେଇଯିବା ପାଇଁ ଚେଷ୍ଟା କଲା। ମତେ ଲାଗିଲା ସେ ଯେମିତି ମତେ ମାରିଦବ।
ହଁ
ହେଲେ ସେଇ ସମୟରେ ଜଣେ ଭଦ୍ରଲୋକ ଦେବଦୂତ ସାଜି ଆସି ମତେ ବଞ୍ଚେଇଲା।
ଡାଡ୍, ତମର କିଛି ହେଇନି ତ?
ନା ରେ ମା, ମୋର କିଛି ହେଇନି। ସେ ଲୋକଟାକୁ ମୋ ସାଙ୍ଗରେ ମୋ ଘରକୁ ନେଇ ଆସିଛି।
କ'ଣ କଲ ଡାଡ୍? ଆମ ଘରକୁ ନେଇ ଆସିଛ?
ହଁ, ଏଇ ବାହାରେ ଛିଡ଼ା କରିଦେଇଛି।
କାହିଁ ସେ ଲୋକ? କିଏ?
ମୁଁ ଡାକି ଦଉଛି ମା, ଡାକି ଦଉଛି। ଶଙ୍କର, ଏ ଶଙ୍କର, ଏ ପୁଅ ଘର ଭିତରକୁ ଆ। ମାରେ, ମୁଁ ଭିତରକୁ ଯାଉଛି, ତୁ ସେ ଲୋକଟା ସାଙ୍ଗରେ କଥାବାର୍ତ୍ତା ହ, ମୁଁ ଯାଇ ଟିକେ ଫ୍ରେଶ ହେଇଯାଉଛି। ହେଲା, ଯାଉଛି।
ଏ ଜନମ ପରେ ଜନମ ପରେ ଥାଏ ଯଦି ଆଉ ଗୋଟେ ଜନ୍ମ,
ସେଇ ଜନମରେ ସତ ହବ ପୁଣି ଆମ ପ୍ରେମ।
ପ୍ରେମ ତ ଆମର ହୋଇବ ଅମର। ସବୁ ଯୁଗ ସବୁ ସବୁ ଯୁଗ ସବୁ ଜନମ ପାଇଁ।
ସତୀ ତମେ?
ସତୀ?
ହଁ,
ସତୀ କିଏ? ମୁଁ ସତୀ ନୁହେଁ, ମୁଁ ହଉଛି ସ୍ୱପ୍ନା।
ନାଇଁ, ତମେ ହଉଛ ମୋ ସତୀ ଆଉ ମୁଁ ହଉଛି ତମ ଶିବା। ତମେ ମତେ ନ ଚିହ୍ନି ପାର, ମୁଁ ଠିକ ଚିହ୍ନିଛି ତମେ ହଉଛ ମୋ ସତୀ।
ତମେ ଏମିତି କ'ଣ କହୁଛ?
ହଁ,
କ'ଣ ଏମିତି ପାଗଳ ଉପରେ ଗପି ଯାଉଛ? ଥରେ ତ କହିଲି ମୁଁ ସତୀ ନୁହେଁ, ମୁଁ ହଉଛି ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା।
ଠିକ ଅଛି, ତମେ ମତେ ନ ଚିହ୍ନି ପାର, ମୁଁ କିନ୍ତୁ ଠିକ ଜାଣିଛି ତମେ ହଉଛ ମୋ ସତୀ। ଯେ ପର୍ଯ୍ୟନ୍ତ ତମେ ମତେ ନ ଚିହ୍ନି ପାରିଛ ସେ ପର୍ଯ୍ୟନ୍ତ ମୁଁ ଏଇଠି ତମରି ଘରେ ମୁଁ ଶଙ୍କର ଚାକର ହେଇ ରହିବି। ହଁ
ତମେ ବି ମନେ ରଖ, ଏ ଜନ୍ମରେ ଏ ସ୍ୱପ୍ନା ତମକୁ କେବେ ବି ଶିବା ବୋଲି ଡାକି ପାରିବନି। କେବେ ନୁହେଁ, କେବେ ନୁହେଁ।
ସ୍ୱପ୍ନ, ଆରେ ସ୍ୱପ୍ନ, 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 ହେ ମହାଦେବ, ଇଏ କି ପରୀକ୍ଷା ପ୍ରଭୁ? ମତେ ଉତ୍ତର ଦିଅ ପ୍ରଭୁ, ମତେ ଉତ୍ତର ଦିଅ। ନାଇଁ ନାଇଁ, ଇଏ ମୋ ସତୀ, ମୁଁ ତା ଶିବା, ମୁଁ ତାକୁ ପ୍ରମାଣ କରି ଦେଖେଇଦେବି, ମୁଁ ତାକୁ ପ୍ରମାଣ କରି ଦେଖେଇଦେବି। ମୁଁ ହଉଛି ତା ଶିବା, ମୁଁ ହଉଛି ତାରି ଶିବା।
ଟୋକାଟା ଆଜକୁ 25 ଦିନ ହେଲା ସହରକୁ ଯାଇଛି, ତା ଖୋଜ ଖବର କିଛି ନାହିଁ। ତା କଥା ମୋର ବହୁତ ମନେ ପଡୁଛି। ହେ ଶଙ୍କର, ଆରେ ତୁ କୋଉଠି ଅଛୁ ରେ? ତୋ ବାପର ଡାକ ତୋତେ ଶୁଭୁଛି ନା? ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ ହେଇ ପଡୁଛି ରେ। କେମିତି ଯେ ବଞ୍ଚିବି ମୁଁ ନିଜେ ବି ଜାଣିପାରୁନି। ନା, ମୁଁ ସହରକୁ ଯିବି, ମୋ ଶଙ୍କରକୁ ମୁଁ ଖୋଜିବି। ହଁ, ମୁଁ ସହରକୁ ଯିବି, ସହରକୁ ଯିବି।
ହର ହର ମହାଦେବ।
ବାବା ପ୍ରଣାମ। ଅସମୟରେ ପୁଣି ଏ ମଶାଣିରେ?
ଖୋଜୁଛି, ମୁଁ ମୋ ଆରାଧ୍ୟ ଦେବତାଙ୍କୁ ଖୋଜୁଛି, ମୋ ମହାଦେବଙ୍କୁ ଖୋଜୁଛି। ଦେଇପାରିବ? ମୋ ମହାଦେବର ଠିକଣା ଦେଇପାରିବ?
ବାବା, ମୁଁ ତ ସାମାନ୍ୟ ଗୋଟେ ମଶାଣି ଜଗୁଆଳଟେ, ଯାହାକୁ ପାଇବା ପାଇଁ କେତେ ବଡ଼ ବଡ଼ ମୁନି ଋଷି ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି। ସିଏ ତ ତାଙ୍କର ଠିକଣା ପାଉନାହାନ୍ତି, ମୁଁ କେମିତି ତାଙ୍କ ଠିକଣା ତମକୁ ଦେବି?
ଠିକ ଅଛି, ତମେ ଯଦି ତା ଠିକଣା ଦେଇ ନ ପାରିବ ତାହେଲେ ମୋର ଗୋଟେ କଥା ରଖିବ। ଆଜକୁ ଠିକ 25 ବର୍ଷ ତଳେ ଯୋଉ ପିଲାକୁ ତମେ ପାଇଥିଲ, ସେଇ ପିଲାକୁ ମୋ ପାଖକୁ ଡାକିଦିଅ। ତା ସହିତ ମୋର କିଛି କଥା ଅଛି।
ବାବା, ବାବା, ତମେ କାହା କଥା କହୁଛ? ତମେ ଆମ ଶଙ୍କର କଥା କହୁନ ତ, ଯାହାକୁ 25 ବର୍ଷ ତଳେ ମୁଁ ଏଇ ମଶାଣିରେ ପାଇଥିଲି?
ହଁ, ମୁଁ ତାରି କଥା କହୁଛି। ସେ ହେଉଛି ମହାଦେବଙ୍କର ଅଂଶ। ମୋ ଶଙ୍କରକୁ ଡାକିଦିଅ, ମୁଁ ତା ସହିତ କିଛି କଥା କହିବାକୁ ଚାହେଁ।
ବାବା, ମୋ ଶଙ୍କର ସହିତ କି କଥା ହେବେ?
ଆଜକୁ 100 ବର୍ଷ ତଳର ଜନ୍ମ ବୃତ୍ତାନ୍ତ ମୁଁ ତାକୁ କହିବାକୁ ଚାହେଁ।
ବାବା, ମୋ ଶଙ୍କର ବିଷୟରେ ତମେ କଣ ଜାଣିଛ କୁହ ବାବା? ତା ଜନ୍ମ ବିଷୟରେ ତମେ ନିଶ୍ଚୟ କିଛି ଜାଣିଛ।
ହର ହର ମହାଦେବ। ଶୁଣିବ? ଶୁଣିବ ତା ଜନ୍ମ ବୃତ୍ତାନ୍ତ?
ବାବା, ବାବା,
ତାହେଲେ ଶୁଣ। ଆଜକୁ ଠିକ 100 ବର୍ଷ ତଳେ ମହାଦେବଙ୍କର ପରମ ଭକ୍ତ ରାମଦାସ ଆଉ ତା ସ୍ତ୍ରୀ ଦି ଜଣ ଠିକ ଶିବରାତ୍ରି ଦିନରେ ମହାଦେବଙ୍କ ଦର୍ଶନ କରିବାକୁ ଆସୁଥିଲେ। ଠିକ ସେତକ ବେଳେ ତାଙ୍କ ଗାଡ଼ିଟା ପାହାଡ଼ ତଳକୁ ଖସି ପଡ଼ିଲା। ପାହାଡ଼ ତଳକୁ ଖସି ପଡ଼ି ସେ ଦି ଜଣ ସିନା ମରିଗଲେ, ହେଲେ ପିଲାଟା ଛିଟିକି ପଡ଼ି ଶଙ୍କରଙ୍କ ପାଖରେ ପଡ଼ିଲା। ସେ ପିଲାଟାକୁ ଭଗବାନ ଶଙ୍କର ନିଜେ ବଞ୍ଚେଇ ଦେଲେ। ହଁ, ଆଉ ସେ ପିଲାଟାକୁ ମୁଁ ନିଜେ ଆଣି ତମ ପାଖରେ ଛାଡ଼ି ଦେଇ ଯାଇଥିଲି।
ବାବା, ତମେ ଏ କଣ କହୁଛ? ତାମାନେ ମୋ ଶଙ୍କର?
ହଁ, ସେ ହଉଛି ଭଗବାନଙ୍କର ଅଂଶ। ଆରେ, ମୁଁ ଯେମିତି ଭଗବାନଙ୍କ ଶଙ୍କର ସହିତ ସତୀ ପାର୍ବତୀ, ଠିକ ସେମିତି ତାଙ୍କ ଦି ଜଣଙ୍କ ମିଳନ ପାଇଁ ମୁଁ ଏଠାକୁ ଆସିଛି।
ବାବା,
ହଁ,
ତାହେଲେ ସେଦିନ ଶଙ୍କର ଠିକ କହୁଥିଲା। ସେ କହୁଥିଲା ଯେ ତା ପ୍ରେମ ତାକୁ ହାତ ଠାରି ଡାକୁଛି, କିନ୍ତୁ ତା କଥାକୁ ମୁଁ ବିଶ୍ୱାସ କରିନଥିଲି। ମୁଁ ଭାବିଥିଲି ଏଇଟା ବୋଧେ ତା ମନର ଭ୍ରମ, କିନ୍ତୁ ଆଜି ମୁଁ ଠିକ ବୁଝୁଛି, ମହାଦେବ ନିଶ୍ଚୟ ତା ପ୍ରେମ ପାଖରେ ତାକୁ ପହଞ୍ଚେଇ ଦେଇଥିବ।
ତାମାନେ ଶଙ୍କର କଣ ତମ ପାଖରେ ନାହିଁ?
ନାଇଁ ବାବା,
ହର ହର ମହାଦେବ।
ଆଜକୁ 25 ଦିନ ତଳେ ସେ ସହରକୁ ଚାଲି ଯାଇଛି। କୋଉଠି ଥିବ, କଣ କରୁଥିବ ସେ ବିଷୟରେ ମୁଁ କିଛି ଜାଣିନି ବାବା, କିଛି ଜାଣିନି।
ହେ ପ୍ରଭୁ ଭୋଳା ଶଙ୍କର, ତମର ଏ କି ପରୀକ୍ଷା ପ୍ରଭୁ, ତମର ଏ କି ପରୀକ୍ଷା।
ହଁ, ତମର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ସହରକୁ ଯିବି, ସେମାନଙ୍କୁ ଖୋଜି ଆଣିବି, ଖୋଜି ଆଣି ତମରି ପାଖରେ ପହଞ୍ଚେଇବି ବାବା।
ତମେ ସତ କହୁଛ?
ହଁ ବାବା,
ମୋ ପାଖରେ ନେଇ ସେମାନଙ୍କୁ ପହଞ୍ଚେଇ ଦେବ?
ହଁ ବାବା।
ହର ହର ମହାଦେବ। ମୁଁ ବି ତାଙ୍କୁ ସେଇଠି ଅପେକ୍ଷା କରିଥିବି, ସେଇ ମହାଦେବ ବେଢ଼ା, ସେଇ ବାବା ଧବଳେଶ୍ୱରଙ୍କ ମନ୍ଦିର। ହର ହର ମହାଦେବ।
ହେ ମହାଦେବ ପ୍ରଭୁ, ତମର ଏ କି ଲୀଳା ପ୍ରଭୁ। ତାହେଲେ ମୁଁ ଶଙ୍କର ତମର ଅଂଶ।
ଆଜି ମତେ ଯେମିତି ହଉ ସେ ଶଙ୍କରା ମାଇପକୁ ଉଠେଇ ନେବାକୁ ପଡ଼ିବ। ଉଠାଇବେ, ତାପରେ ଯିବି। ହେଲେ ଶଙ୍କରା ମାଇପ କୋଉଠି ଅଛି ଜାଣିବି କେମିତି? କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି?
ମତେ ଯାହା ଲାଗୁଛି ଏଇଠି କୋଉଠି ପୁରୁଷ ଅଛି। ଆହ ଆହ ଆହ, କି ବାସ୍ନା! ଆହ, ହଁ, ହେ, ଏଇଠି ତ ପୁରୁଷ ଭାଇ ଅଛନ୍ତି। ପୁରୁଷ ଭାଇ, ଏ ପୁରୁଷ ଭାଇ, କିଏ ତମେ?
ମୁଁ ମାଧିଆ, ତମର ହାଫ ସ୍ୱାମୀ। ସେଇ ଦେଖୁନ, ଆଜି ପର୍ଯ୍ୟନ୍ତ ନଡ଼ିଆ ଧରିକି ବୁଲୁଛି। କୋଉଠି ଗୋଟେ ନ ମିଳିବା ଯାଏ ନା ଏ ନଡ଼ିଆକୁ ଛାଡ଼ି ପାରୁଛି, ନା ଏ ବର ବେଶକୁ ଛାଡ଼ି ପାରୁଛି।
ମିଳିବ ବୋଲିକି ତମର ଆହୁରି ଆଶା ରହିଛି?
ଏ ଚୁଟକି, ମିଳିବ ମାନେ ଆଶା ପୂରଣ ହବ ବୋଲି ତମ ଦୁଆର ମୋର ମୋ ପ୍ରେମର ଭିକ୍ଷା ତାଳ ଧରି ବସିଛି।
ମାନେ?
କୁହ ଚୁଟକି, କୁହ, ତମେ ମତେ କଣ ଦବନି?
କଣ?
କୁହ ଚୁଟକି, କୁହ, ତମେ ମତେ କଣ ପ୍ରେମର ଭିକ୍ଷା ଦବନି? ନହେଲେ ତମ ପ୍ରେମରେ କଳଙ୍କ ଲାଗିବ। ଇଏ ଦୁନିଆ କହିବ ଇଏ ଚୁଟକି ଗୋଟେ ପ୍ରେମିକକୁ ମାରିଦେଲା।
ନା, ତମେ ସେମିତି କୁହ ନା। ଏ ଚୁଟକି ଭାରି ଛଟକି, ପୁରୁଷ ଦେଖିଲେ ଯାଏ ଅଟକି।
ମନା କର ନା ଚୁଟକି, ତମେ ମନା କର ନା। ତମକୁ ଏ ଶୁଖିଲା ନଡ଼ିଆର ନିୟମ। ତମକୁ ମୋ ହାତ ଯୋଡୁଛି ଚୁଟକି, ତମେ ମୋ ହତାଶିଆ ପ୍ରେମିକ ଲିଷ୍ଟରୁ ମୋ ନାଁକୁ ବଞ୍ଚିତ କର। ତା ନହେଲେ
ତା ନହେଲେ କଣ କରିବ?
ଦେହ ସାରା ମୁଁ ସାପ ତେଲ ମାରି ହେଇ ଆତ୍ମହତ୍ୟା କରିବି।
ନା, ତମେ ସେମିତି କୁହ ନା, ତା ନହେଲେ ଏ ଚୁଟକି ଛଟକି ଦେହରେ କଳଙ୍କ ଲାଗିଯିବ। ଗୋଟେ କାମ କରିବା, ଚାଲ ଆମେ ଏଇ ଘର ଛାଡ଼ି ପଳେଇବା, ଚାଲ।
ଇଏ ନଡ଼ିଆ ତାହେଲେ କଣ କରିବ?
ରଖ ତମ ନଡ଼ିଆ, ସବୁବେଳେ ଏ ନଡ଼ିଆ ପଛରେ ପଡ଼ିଛନ୍ତି। ଶୀଘ୍ର ଚାଲିଲ, ଚାଲ।
ଚାଲ।
କୁଆଡ଼େ ଯିବୁ? ହଇରେ ଇଏ ମା ଧିଆ, ହଇରେ ମା ଧିଆ, ଭାବିଥିଲୁ ମୋ ଅନୁପସ୍ଥିତିରେ ମୋ ମାଇକିନିଆକୁ ନେଇ ମତେ ଚିତା କାଟିବୁ? ଶଳା, ଆଜି ତତେ ପରକିଆ ପ୍ରୀତି ଅଭିଯୋଗରେ ଶଳା ପୋଲିସରେ ଦେବି।
ଏ ଶଙ୍କରା ଭାଇ, ଚୁପ୍ କର। ଥାନାକୁ ଯିବୁ, କୋର୍ଟକୁ ଯିବୁ, ଯା, କିନ୍ତୁ ମୁଁ ଚୁଟକିକୁ ଛାଡ଼ିବିନି। ଚୁଟକିକୁ ବାହାରିଲା ପରେ ମୋ ବାଡୁଅ ଦୋଷ କଟିବ।
ହଇରେ ଏ କୁଲୁ, କଣ କଲୁ? ଏ ଭଙ୍ଗା ଲାଇଟିରେ ପମ୍ପ ଦେଲୁ, ପାଣି କଖାରୁକୁ ଅଙ୍ଗୁରୁ ଭାବି ବାଇଆ ହେଲୁ। ବେ, ସେ ପରା ମୋ ସ୍ତ୍ରୀ।
ଅତୀତରେ ସେ ତମର ସ୍ତ୍ରୀ ଥିଲା, ବର୍ତ୍ତମାନ ସିଏ ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ହଁ, ହଇଲୋ ଚୁଟକି, ତୁ କଣ ସତରେ ମତେ ଛାଡ଼ି ଚାଲିଯିବୁ? ତୁ ତ ଭଲ କି ଜାଣିଛୁ, ତୋ ବିନା ମୁଁ ଶାନ୍ତିରେ ଶୋଇପାରେ ନା, ତୋ ବିନା ମତେ ନିଦ ହୁଏ ନା, ତୋ କଥା ମନେ ପଡ଼ିଲେ ମୁଁ କୁଆଡ଼େ ବି ରହିପାରେ ନା।
ଏ ଶଙ୍କରା ଭାଇ, ଏ କାହିଁକି ମୋ ଚୁଟକି ମନରେ ତୁ ବିଷ ଭରୁଛୁ? ଏ ଶଙ୍କରା ଭାଇ, କୁହ ଚୁଟକି, କୁହ, ତମର ମୋର ଯୋଡ଼ି ଠିକ ଲକ୍ଷ୍ମୀ ଆଉ ପେଚାଙ୍କର ଯୋଡ଼ି ଭଳି।
ନାଇଁ ଚୁଟକି, ତମ ମୋ ଯୋଡ଼ି ଅନିଲ କାପୁର ଆଉ ମାଧୁରୀ ଦୀକ୍ଷିତର ଯୋଡ଼ି।
ନାଇଁ ଚୁଟକି, ନାଇଁ, ତମର ମୋର ଯୋଡ଼ି ହଉଛି ଠିକ ଶିବ ଆଉ ସାପଙ୍କ ଭଳି।
ଏ ଚୁଟକି, ତମର ମୋର ଯୋଡ଼ି ହେମା ମାଲିନୀ ଆଉ ଧର୍ମେନ୍ଦ୍ରର ଯୋଡ଼ି।
ରୁହ, ମୁଁ କହୁଛି। ହେଇରେ ମାଧିଆ, ତୋ ସାଙ୍ଗରେ ଭଲରେ ଦିପଦ କଥା ହେଇଗଲି ବୋଲି ତୁ ଶେଷରେ ମୋ ପଛରେ ପଡ଼ିଗଲୁ। ଆଜି ମୋ ପଛରେ ପଡ଼ିଛୁ, କାଲି ଆଉ କାହା ପଛରେ ପଡ଼ିବୁ। ମୁଁ ପରମାଇପ ଜାଣି ବୋଲି ତୁ ଶେଷରେ ମୋ ପଛରେ ପଡ଼ିଗଲୁ।
ଇଏ ଚୁଟକି,
ହେ ସମାଜର ଭଉଣୀମାନେ, ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏଭଳି ପରକୀୟ ପ୍ରୀତି କେବେ ବି କରନା। ତା ନହେଲେ ତମେ ସାରା ଜୀବନ କାନ୍ଦିବ। ବୁଢ଼ାଟିଏ ହଉ ପଛେ, ସିଏ ହଉଛନ୍ତି ମୋ ଶଙ୍ଖା ଆଉ ମୋ ସିନ୍ଦୁର। ହଡ଼ା ବଳଦ ଯୁଆଡ଼େ ଗଲେ ବି ସଞ୍ଜ ହେଲେ ସିଏ ଗୁହାଳକୁ ଫେରିବ। ହେଲେ ଷଣ୍ଢ ଥରେ ଗୋଠକୁ ଗଲେ ଏ ଗାଈ ପଛରେ ସେ ଗାଈ ପଛରେ ବୁଲିବ ସିନା, ସଞ୍ଜ ହେଲେ କୋଉ ଗାଈ ପଛରେ ରହିବ ତାର କିଛି ଠିକ ଠିକଣା ନାହିଁ।
ବାহ ବାହାଲୋ ଚୁଟକି, ଧନ୍ୟ ଧନ୍ୟ ତୋର ପତି ଭକ୍ତି। ତୋର ଏଇ କଥା ପଦିଏ ଶୁଣି ତତେ ପୂଜା କରିବାକୁ ଇଚ୍ଛା ହଉଛି ଲୋ, ପୂଜା କରିବାକୁ ଇଚ୍ଛା ହଉଛି।
ଇଏ ଚୁଟକି, ଏ ତମେ ଭୁଲ ଡିସିସନ ନିଅନି ଚୁଟକି, ତମେ ଭୁଲ ଡିସିସନ ନିଅନି।
ଆଉ ଛିଡ଼ା ହେଲ କାହିଁକି? ଯେତେ ଶୀଘ୍ର ପାରୁଛ ଏଇଟାକୁ ମାର। ପର ସ୍ତ୍ରୀକୁ ପ୍ରେମ କରିବୁ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ମତେ ମାରନି ରେ, ମରିଯିବି। ପରକ୍ରିୟା ପ୍ରୀତି କଲେ ଏଭଳି ଅବସ୍ଥା ହୁଏ ମୁଁ ଜାଣିନଥିଲି। ବୋଉଲୋ ଭାଇମାନେ, ତମକୁ ଅନୁରୋଧ କରୁଛି, ତମେ ଏଭଳି ପରକ୍ରିୟା ପ୍ରୀତିରେ ପଡ଼ି ଏଭଳି ଅବସ୍ଥା ହୁଅ ନାହିଁ। କାହିଁକି ନା ଏ ନାରୀ ଦୀପାତିଆ ଚୁରି, ପଶିଲେ କାଟିବ, ବାହାରିଲେ ବି କାଟିବ।